ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ପାଉରୁଟିରେ ଗୋଟେ ମସ୍ତ ରେସିପି ବନେଇବା। ସେଇଟା ହେଲା ପାଉରୁଟି ଚିଲି ବା ବ୍ରେଡ଼୍ ଚିଲି, ଆପଣମାନେ ଯାହା ବି କହିପାରିବେ। କେବେ ବନେଇଛନ୍ତି? ଯଦି ବନେଇ ନାହାନ୍ତି, ଏହି ରେସିପିକୁ ଫୁଲ୍ ଦେଖନ୍ତୁ ଆଉ ବନେଇକି ଘରେ ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏହି ରେସିପିକୁ ଆପଣମାନେ ସକାଳେ ଆଉ ସନ୍ଧ୍ୟା ଟାଇମ୍ରେ ବନେଇକି ପିଲାମାନଙ୍କୁ ଦିଅନ୍ତୁ, ବହୁତ ମସ୍ତ ଲାଗିବ। ତାହେଲେ ଆସନ୍ତୁ ଡେରି ନ କରିକି ରେସିପିଟିକୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି 3 ପିସ୍ ପାଉରୁଟି ନେଇଛି। ମୁଁ ଏଇ ରେସିପିକୁ 2 ଜଣ ପାଇଁକି ବନଉଛି। ପାଉରୁଟିକୁ ଆମେ ଛୋଟ ଛୋଟ ସାଇଜ୍ କରିକି କାଟି ନେବା। ଆପଣମାନେ ଚାହିଁଲେ ବି ବଡ଼ ସାଇଜ୍ କରିପାରିବେ, କିନ୍ତୁ ଛୋଟ କଲେ ଖାଇବାକୁ ସୁବିଧା ହେବ। ଦେଖନ୍ତୁ, ଆମର ପାଉରୁଟି ସବୁ କଟା ସରିଗଲା। ତାପରେ ଚାଲନ୍ତୁ ଆମେ ପାଉରୁଟିକି ଟିକେ ଫ୍ରାଏ କରିନେବା। ଆମର ଏପଟେ ପ୍ୟାନ୍ ଗରମ ହେଇଗଲାଣି, ସେଥିରେ 2 ଚାମଚ ତେଲ ପକାଇବା। ଏଇଟା ରିଫାଇନ୍ ତେଲ। ତେଲ ଗରମ ହେଇଗଲେ ଆମେ ପାଉରୁଟିକି ତା ଦେହରେ ପକାଇଦେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ, ବେଶୀ ହାଇ ରଖିବେନି, ଲୋ ଫ୍ଲେମ୍ରେ ଆମେ ପାଉରୁଟିକୁ କ୍ରିସ୍ପି ହେବା ଯାଏଁ ଭାଜି ନେବା। ପାଉରୁଟି ଟିକେ ବ୍ରାଉନ୍ କଲର୍ ହେଇଯିବ ଆଉ ଆମର ପାଉରୁଟି ବି କ୍ରିସ୍ପି ବନିଯିବ। ଆଚ୍ଛା କହିଲେ, ଆପଣମାନେ ବ୍ରେଡ଼୍ ଚିଲି କେବେ ବନେଇଛନ୍ତି? ଯଦି ବନେଇ ନାହାନ୍ତି, ଥରେ ନିଶ୍ଚୟ ବନେଇକି ଘରେ ଖାଇବାକୁ ଦିଅନ୍ତୁ, ଦେଖିବେ ଛୁଆମାନେ ବାରମ୍ବାର ଆପଣମାନଙ୍କୁ ରିକ୍ୱେଷ୍ଟ କରିବେ ଏହି ରେସିପି ବନେଇବାକୁ। ଦେଖନ୍ତୁ, ଆମର ପାଉରୁଟି ପୁରା ବ୍ରାଉନ୍ କଲର୍ ହେଇଗଲାଣି, କ୍ରିସ୍ପି ବି ବନିଗଲାଣି। ଏଥର ଆମେ ପାଉରୁଟିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମେ ପାଉରୁଟି ଭାଜିଲା ବେଳେ କିଛି ପାଉରୁଟି ଗୁଣ୍ଡ ହେଇକି କଳା ପଡ଼ିଯାଇଛି। ଦେଖନ୍ତୁ, ଆମେ ସେଥିପାଇଁ ଉପରୁ ଉପରୁ ପାଉରୁଟି ପିସ୍ ଗୁଡ଼ାକ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏ ଗୁଣ୍ଡ ଗୁଡ଼ାକ ଆମେ ଫୋପାଡ଼ି ଦେବା। ଦେଖନ୍ତୁ, ଏପଟେ ଆମର ପ୍ୟାନ୍ ଗରମ ହେଇଗଲାଣି, ସେଥିରେ 2 ଚାମଚ ରିଫାଇନ୍ ତେଲ ପକାଇବା। ତେଲ ଗରମ ହେଇଗଲେ ଅଦା ଆଉ ରସୁଣକୁ ମୁଁ ଚୁନ ଚୁନ କରି କାଟିଛି, ତାକୁ ଆଗ ତେଲରେ ପକାଇବା। ଦେଖନ୍ତୁ, ତାପରେ କଞ୍ଚା ଲଙ୍କାକୁ ଟିକିଏ ବଡ଼ ସାଇଜ୍ରେ କାଟିଛି, ତାକୁ ବି ମଧ୍ୟ ଏହି ସମୟରେ ପକାଇଦେବା। ଭଲକିରି ମିକ୍ସ କରିବା। ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରସୁଣ ଅଦାକୁ ଭାଜି ନେବା। ତାପରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜକୁ ଏକା ସାଙ୍ଗେ ଏବେ ତା ଦେହରେ ପକାଇଦେବା। ଭଲକିରି ମିକ୍ସ କରିବା। ପୁଣି ଗୋଟେ ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ପିଆଜ, କ୍ୟାପ୍ସିକମ୍, ଟମାଟୋ ଟିକେ ନରମ ହେବା ଯାଏଁ ଆମେ ଭାଜି ନେବା। ପିଆଜକୁ ବେଶୀ ଫ୍ରାଏ କରିବାନି, ବେଶୀ ବ୍ରାଉନ୍ କଲର୍ କରିବାନି। ପିଆଜ, କ୍ୟାପ୍ସିକମ୍ ଯେମିତି କ୍ରଞ୍ଚି ରହିବ, କଞ୍ଚାଳିଆ ଟିକେ ରହିବ, ସେଇ ଅନୁସାରେ ଆମେ ଭାଜିବା। ଆପଣମାନେ ପନିର ଚିଲିକି ଯେମିତି ବନାଉଛନ୍ତି, ପୁରା ଡିଟୋ ବ୍ରେଡ଼୍ ଚିଲିକୁ ଆପଣମାନେ ସେଇ ଅନୁସାରେ ବନେଇବେ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ମୋ ଭିଡ଼ିଓକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ତା ବି ମଧ୍ୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ବ୍ରେଡ଼୍ ଚିଲିକୁ ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ଆମର ପିଆଜ ଟିକେ ନରମ ହେଇଗଲାଣି। ତାପରେ ଆମେ ସେଥିରେ କିଛି ସସ୍ ଆଡ଼୍ କରିବା। ଯେମିତିକି ମୁଁ ଏଠି ଗୋଟେ ଚାମଚ ଚିଲି ସସ୍ ଦେଲି, ଗୋଟେ ଚାମଚ ଆମେ ଏଠି ଟମାଟୋ ସସ୍ ଦେବା। ଦେଖନ୍ତୁ, ତାପରେ ଗୋଟେ ଚାମଚ ଆମେ ଏଠି ସୋୟା ସସ୍ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଭଲକିରି ମିକ୍ସ କରିନେବା। ଏହି ସମୟରେ ଗ୍ୟାସ୍କୁ ଜମା ହାଇ ରଖିବେନି, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏଇ ରେସିପିକୁ ବନେଇବେ। ଦେଖନ୍ତୁ, ଆମର ମସଲା ପୁରା ତିଆରି ହେଇଗଲାଣି। ଏବେ ଆମେ ଅଧ କପ୍ ପାଣିରେ ଅଧ ଚାମଚ କର୍ଣ୍ଣଫ୍ଲୋର୍ ଗୁଣ୍ଡ ଦେବା, ଭଲକିରି ମିକ୍ସ କରିବା। ଏଇ ମିଶ୍ରଣକୁ ଆମେ ମସଲାରେ ଢାଳି ନେବା। ତାପରେ ଭଲକିରି ତାକୁ ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ଦେଖନ୍ତୁ, ଆମର ବଢ଼ିଆ ଗ୍ରେଭିଟେ ତିଆରି ହେଇଗଲା। ଏବେ ଆମେ ତା ଦେହରେ ପାଉରୁଟି ଯେଉଁ ଫ୍ରାଏ କରିକି ରଖିଥିଲେ ବା ଭାଜିକି ରଖିଥିଲେ, ତାକୁ ପକାଇବା। ତା ସହିତ କିଛି ଧନିଆ ପତ୍ର ବି କାଟିକି ଏକା ସାଙ୍ଗେ ପକାଇବା। ତାପରେ ଭଲକିରି ମିକ୍ସ କରିବା। ବେଶୀ ସମୟ ଆମେ ଗ୍ୟାସ୍ରେ ବସେଇବାନି, ଗ୍ୟାସ୍କୁ ବନ୍ଦ କରି ନେବା। ଦେଖନ୍ତୁ, ଆମର ବ୍ରେଡ଼୍ ଚିଲି ପ୍ରସ୍ତୁତ ହେଇଗଲା। ଏଥର ପିଲାଙ୍କୁ ଆମେ ଗରମ ଗରମ ସର୍ଭ କରିବା। ଏହି ରେସିପିକୁ ମନେ ରଖିଥିବେ, ଗରମ ଗରମ ହିଁ ସର୍ଭ କରିବେ, ଥଣ୍ଡା ଜମା ସର୍ଭ କରିବେନି, ଗରମ ହିଁ ସର୍ଭ କରିବେ, ବହୁତ ଟେଷ୍ଟି ଲାଗିବ। ମୋ ବ୍ରେଡ଼୍ ଚିଲି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ପ୍ରକୃତରେ ପସନ୍ଦ ଲାଗୁଥିବ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ଏହି ରେସିପିକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ଏହି ରେସିପିକୁ ଘରେ ବଡ଼ ଲୋକ ହୁଅନ୍ତୁ କି ଛୋଟ ପିଲା ହୁଅନ୍ତୁ, ସମସ୍ତେ ପସନ୍ଦ କରିବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।